କେନ୍ଦ୍ରାପଡ଼ା ଜିଲ୍ଲାର ଆଳି ମହୁ ପ୍ରାଥମିକ ସମବାୟ ସମିତିର ସମ୍ପାଦକ ଧୀରେନ୍ଦ୍ର ମହାନ୍ତି ଲାଞ୍ଚ ନେଉଥିବା ବେଳେ ହାତେ ହାତେ ଧରିଛି ଭିଜିଲାନ୍ସ ଟିମ୍। ସୂଚନା ଅନୁସାରେ ଋଣ କରାଇଦେବା ପାଇଁ ସେ 10,000 ଟଙ୍କା ଲାଞ୍ଚ ଦାବି କରିଥିଲେ। ପ୍ରତିବାଦୀ ଏହାର ସୂଚନା ଭିଜିଲାନ୍ସ ଅଧିକାରୀମାନଙ୍କୁ ଦେଇଥିଲେ। ପରେ ଯୋଜନାବଦ୍ଧ ଭାବେ ଟ୍ରାପ୍ ହୋଇ ଟଙ୍କା ଗ୍ରହଣ କରୁଥିବା ସମୟରେ ଧୀରେନ୍ଦ୍ର ମହାନ୍ତିଙ୍କୁ ରେଡ୍ ହ୍ୟାଣ୍ଡ ଧରାଯାଇଥିଲା। ଭିଜିଲାନ୍ସ ଟିମ୍ ସେଥିରୁ ଲାଞ୍ଚ ଟଙ୍କା ସହିତ ସମସ୍ତ ଲେଖାଯୋଖା ତଥ୍ୟ ଜବତ କରିଛନ୍ତି। ଏହି ଅଭିଯାନ ପରେ ସମଗ୍ର ଅଞ୍ଚଳରେ ଘଟଣାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ଭିଜିଲାନ୍ସ ପକ୍ଷରୁ ଅଧିକ ତଦନ୍ତ ଚାଲିଛି। Bureau report, Rainbow Media.
Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.